ଯାହା ନିଷ୍ପତ୍ତି ପ୍ରସ୍ତୁତ ବୈଠକରେ ହେଇଛି, ସେ ବିଷୟରେ ମୁଁ କିଛି ଅବଗତ କରିବି, ଆଗକୁ ମାନେ କିଛି କହିପାରିବି ନାହିଁ। ପ୍ରସ୍ତୁତ ବୈଠକ ନିଷ୍ପତ୍ତି ଅନୁଯାୟୀ ଆମର 400 ଷ୍ଟଲ୍ ପଡ଼ିବ, 300 ଅଧ ଷ୍ଟଲ୍ ପଡ଼ିବ, 800 ଷ୍ଟଲ୍, ତାପରେ ରାମ ଦୋଳି ପଡ଼ିବ। ବିଭିନ୍ନ ସଙ୍ଗୀତ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଇଭେଣ୍ଟ ତା ସମସ୍ତ ଦାୟିତ୍ୱ ନେଇଛି, ଯାହା କରିବା କଥା କରୁଛି। ଗୋଟେ 1000 ବର୍ଷ ସହର, 1000 ବର୍ଷ ବାଲିଯାତ୍ରା, ଆମର ମାତ୍ର 6 ବର୍ଷ ଶିଶୁ, ଶିଶୁକୁ ଠିକ୍ ଭାବରେ ଚାଲିବାକୁ, ବର୍ତ୍ତମାନ ରାସ୍ତା ଚାଲିବା ପାଇଁ ଠିକ୍ ତାର ବୟସ ଆସିନାହିଁ। ତାର ବୟସ ଆସିଲେ ସେ ଆସ୍ତେ ଆସ୍ତେ ଉନ୍ନତି ପଥରେ ଗତି କରିବ। 70 ମସିହା ଯେତେ 13 14ଟି ଷ୍ଟଲକୁ ନେଇ ଆମେ ଆରମ୍ଭ କରିଥିଲୁ, ତା ପରବର୍ତ୍ତୀ ମସିହା 200, ତା 300, ଏମିତି ଆସ୍ତେ ଆସ୍ତେ ବଢ଼ି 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 ବର୍ତ୍ତମାନ 800 ପହଞ୍ଚିଲାଣି। ଗୋଟେ 6 ବର୍ଷ ଶିଶୁ ଲାଳନ ପାଳନ କଥା, ବାପା ମାଙ୍କ ଲାଳନ ପାଳନ ହେଉଛି ପ୍ରଥମ ଦାୟିତ୍ୱ। ଶିଶୁକୁ ବଡ଼ କରି ଭଲ ମଣିଷ କରିବା ବାପା ମାଙ୍କ ଦାୟିତ୍ୱ। ଇଏ ଆମର ଗୋଟେ ଶିଶୁ, ଆମେ ତ ତାର ଅଭିଭାବକ, ମାନେ ଅଭିଭାବକ କର୍ତ୍ତବ୍ୟ ହେଉଛି ତାକୁ ଲାଳନ ପାଳନ କରି ବଡ଼ କରିବା।
ଏ ବର୍ଷର ବିଶେଷ ଆକର୍ଷଣ କ'ଣ ଆପଣଙ୍କର ଆମେ ଦେଖିବୁ?
ଆମ ମନୋରଞ୍ଜନ କରିବା ପାଇଁ ବିଭିନ୍ନ କଳାକାର ଆସୁଛନ୍ତି, ସଙ୍ଗୀତଜ୍ଞ ଆସୁଛନ୍ତି, ଗୀତ ଗାଇବା ପାଇଁ ବିଭିନ୍ନ ମେଲୋଡି ଆସୁଛନ୍ତି। ସେଇମାନେ ତ ଆକର୍ଷଣ ଆସନ୍ତି ଲୋକମାନେ ଦେଖିବା ପାଇଁ, ଆଉ କ'ଣ ରାମଦୋଳି ଦେଖିବା ପାଇଁ ଆସନ୍ତି? ଆଉ
ସୁରକ୍ଷା ପାଇଁ ଆପଣଙ୍କର କ'ଣ ସିସିଟିଭି, ପୋଲିସ ଇଏ ସବୁ?
ଶୁଣନ୍ତୁ, ଆମ ସିସିଟିଭିରେ 200 ସିସିଟିଭି ଲାଗିବ ଏବଂ ସୁରକ୍ଷା ପାଇଁ ଆମ ନିଜ 200 ସୋଲଜର ଅଛନ୍ତି, ଯୁବବାହିନୀ ଅଛନ୍ତି। ଯେଉଁ ଯୁବବାହିନୀ ଅଞ୍ଚଳ 10 20 ଖଣ୍ଡ ଗାଁର ପିଲାମାନେ ଏଠି ଯୁବକ ଅଛନ୍ତି, ପ୍ରତିବର୍ଷ ସେମାନଙ୍କ ସୁରକ୍ଷା ଦାୟିତ୍ୱ ଅଛି ପିଲାମାନଙ୍କର।
ପୋଲିସ ବି ମଧ୍ୟ ନିୟୋଜିତ?
ପୋଲିସ ତାର କର୍ତ୍ତବ୍ୟ କରିବ।
ସାର୍, ପୁରା ନାଁ, ଡେଜିଗ୍ନେସନ?
ଲକ୍ଷ୍ମୀଧର ପରିଡ଼ା, ଭୁବନେଶ୍ୱର ବାଲିଯାତ୍ରା ସମିତିର ଜଣେ ସଦସ୍ୟ। ଏ ବର୍ଷ ଆମର ଭୁବନେଶ୍ୱର ବାଲିଯାତ୍ରାର ଷଷ୍ଠ ସଂସ୍କରଣ। ଆମର ମିନିମମ୍ 700 800 ଷ୍ଟଲ୍ ଅଲରେଡ଼ି ମାନେ ବୁକିଂ ହେଇସାରିଲାଣି। ଏଇ ବାଲିଯାତ୍ରାରେ ଆମେ ବହୁତ ମାନେ ମହିଳାମାନଙ୍କର ସଶକ୍ତିକରଣ ପ୍ଲସ୍ ଆମର ଯେଉଁ ଓଡ଼ିଆ ଅସ୍ମିତାର ବଜାୟ ଏବଂ ବିଶେଷ କରି ଭୁବନେଶ୍ୱର ବାଲିଯାତ୍ରାର ଆଖପାଖ ଅଞ୍ଚଳର ମୁଖ୍ୟତଃ ଆମର ବାଲିଯାତ୍ରାର ଭାଇଚାରାର ସମ୍ପର୍କଟା ସୃଷ୍ଟି କରିବା ଆମର ଥିଲା ମୂଳ ଲକ୍ଷ୍ୟ ଏବଂ ଓଡ଼ିଶାରେ ବୁଡ଼ି ଯାଉଥିବା ପରମ୍ପରା, ଐତିହ୍ୟ, କଳାକୁ ମନେ ପକାଇବା ପାଇଁ ଆମର ଭୁବନେଶ୍ୱର ବାଲିଯାତ୍ରା ଥିଲା ଏଇଟା ଗୋଟେ ମୁଖ୍ୟ ସଂକଳ୍ପ। ଏବଂ ଆମେ ଆଶା କରୁଛୁ ଆମ ଏଇ ଭୁବନେଶ୍ୱର ଆଖପାଖ ଅଞ୍ଚଳର ସମସ୍ତ ଭୁବନେଶ୍ୱରବାସୀ ଏ ଭୁବନେଶ୍ୱର ବାଲିଯାତ୍ରାକୁ ଆସନ୍ତୁ, ଉପଭୋଗ କରନ୍ତୁ ଏବଂ ଆମ ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା କରନ୍ତୁ। ଆମର ଏଠି ତ ମୁଖ୍ୟ ଷ୍ଟେଜ ପ୍ରୋଗ୍ରାମରେ ବହୁତ ବଲିଉଡ଼, ଓଲିଉଡ଼ କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ସଂସ୍କୃତିର ସମସ୍ତ ପାଲାଠାରୁ ଆରମ୍ଭ କରି ଦାସକାଠିଆ, ଲଉଡ଼ି ଖେଳ ଠାରୁ ଆରମ୍ଭ କରି ଯେଉଁଗୁଡ଼ାକ ପରମ୍ପରା ଗୁଡ଼ା ଆସ୍ତେ ଆସ୍ତେ ଗାଁ ଗଣ୍ଡାରେ ହଜିଗଲାଣି, ଆମର ମୁଖ୍ୟ ଉଦ୍ଦେଶ୍ୟ ଆମେ କେମିତି ତାକୁ ଏଇ ଭୁବନେଶ୍ୱର ବାଲିଯାତ୍ରାର ବାଲିଯାତ୍ରା ମହୋତ୍ସବରେ ତାକୁ ଲୋକଙ୍କ ସମ୍ମୁଖକୁ ଆଣିବୁ ଏବଂ ସେଇ ପରମ୍ପରାକୁ ପୁଣି ପୁନର୍ଜୀବିତ କରିବୁ। ଆମର ମୁଖ୍ୟ ହେଲା ଏଠି ସଚେତନତାର ବହୁତ ମାନେ ଉର୍ଦ୍ଧ୍ୱରେ ଅଛି। ମୁଖ୍ୟତଃ ଭୁବନେଶ୍ୱର ବାଲିଯାତ୍ରା ହେଲା ଯେଉଁ ଆର ପରିବେଶଟାକୁ ଆପଣ ନିଜେ ବି ଦେଖୁଥିବେ, ପରିଷ୍କାର ପରିଚ୍ଛନ୍ନ ରଖିବା। ଆମକୁ ଆମର ଭୁବନେଶ୍ୱର ଉତ୍ତର ମାନ୍ୟବର ବିଧାୟକ ବାପୁ ଭାଇ, ଯିଏକି ସମ୍ପୂର୍ଣ୍ଣ ଭାବରେ ଆମକୁ ପୂର୍ଣ୍ଣ ମାତ୍ରାରେ ଭୁବନେଶ୍ୱର ବାଲିଯାତ୍ରାକୁ ଆଗେଇ ନେବା ପାଇଁ ସାହାଯ୍ୟ କରୁଛନ୍ତି ଏବଂ ଆମେ କେମିତି ସମସ୍ତେ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବୁ, ସେଥିପାଇଁ ମଧ୍ୟ ପରିକଳ୍ପନାବଦ୍ଧ ହେଇଛୁ।